ପ୍ରଶାସନକୁ ନାରୀ ନେତ୍ରୀଙ୍କ ଅନୁରୋଧ। ଧର୍ମଶାଳା ତହସିଲ ଅଧୀନରେ ମହିଷରା ପଞ୍ଚାୟତ ବରଡା ମୌଜାର ପାହାଡ଼ ଖାତା ନମ୍ବର 362, ପ୍ଲଟ ନମ୍ବର 6, 1 ଏକର 35 ଡିସିମିଲ ଏବଂ ପ୍ଲଟ ନମ୍ବର 12, 1 ଏକର 15 ଡିସିମିଲ, କେସ୍ ନମ୍ବର 14/16, 17 ସୈରାତକୁ ମିଶାଇ 2 ଏକର 50 ଲିଜ୍ ନେଇଥିବା ବେଳେ ପାଖାପାଖି 30 ଏକରରୁ ଉର୍ଦ୍ଧ୍ୱ କଳାପଥର ଖଣି ଦଖଲ କରିଛନ୍ତି। 100 ମିଟରରୁ ଅଧିକ ଗଭୀର ହୋଇସାରିଲାଣି। ଏଠାରେ ପ୍ରତିଦିନ ରାତି ଅଧରେ ଭୂମିକମ୍ପ ସୃଷ୍ଟି ହେଉଛି। ଏହାଫଳରେ ପ୍ରତି ଗ୍ରାମରେ ଘରମାନଙ୍କରେ ଫାଟ ସୃଷ୍ଟି ହେଲାଣି। ଏହାର ପାଣିକୁ ନଳକୂପ ଏବଂ କୂଅରୁ ବ୍ୟବହାର କରୁଥିବାରୁ ବହୁ ଲୋକ ରୋଗର ଶିକାର ହେଉଛନ୍ତି। କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଦାମୀ ଦାମୀ ଘରମାନ ଫାଟି ଛିଞ୍ଚତ୍ର ହୋଇଯାଇଛି। ବିଗତ ଦିନରେ ଏନେଇ ଡଙ୍କାରୀ ଗ୍ରାମରେ ହୋଇଥିବା ଆନ୍ଦୋଳନରେ ଜେଲ୍ ଯାଇଥିବା ଭଦ୍ର ମହିଳା ଜଣକ ପ୍ରଶାସନ ପାଖରେ ସର୍ତ୍ତ ରଖିଥିଲେ ଯେ କମ୍ପ୍ରେସର ଗାତ କରି ବ୍ଲାଷ୍ଟିଂ କରିବା ପାଇଁ। କିନ୍ତୁ ୱାଗନ ମେସିନ୍ ଦ୍ୱାରା ବିରାଟ ଗର୍ତ୍ତ କରି ବ୍ଲାଷ୍ଟିଂ କରିବା ଦ୍ୱାରା ନିସ୍ତବ୍ଧ ରାତିରେ ଲୋକଙ୍କ ନିଦ ହଜିଯାଉଛି। କବାଟ, ଝରକା, କଂସା ବାସନ ଇତ୍ୟାଦିରେ କମ୍ପନ ସୃଷ୍ଟି ହେଉଛି। ମଣିଷ କାମ କରିବା ଜାଗାରେ କାମ କଲା ଏଠି ମେସିନ୍। ପାହାଡ଼ ଉପରେ ନିର୍ଭର କରୁଥିବା ଆଦିବାସୀ ହରିଜନ ଦିନ ମଜୁରିଆମାନଙ୍କୁ ଆଉ ମଜୁରୀ ମିଳୁନାହିଁ। ଏଇ ତ ମୋ ସରକାର।
ପରିଚୟ ଆପଣଙ୍କର?
ମୁଁ ସାବିତ୍ରୀ ସାହୁ, ଡଙ୍କାରୁ କହୁଛି।
ଆଚ୍ଛା, ଏଇ ଯେଉଁ ରାତି ଅଧରେ ୱାଗନ ବ୍ଲାଷ୍ଟିଂ ହେଉଛି ଆଉ 300ରୁ ଅଧିକ ଫୁଟ ଗଭୀର ସୃଷ୍ଟି ହେଲାଣି ପାହାଡ଼ରେ, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଏଇ ଯେଉଁ ୱାଗନ ବ୍ଲାଷ୍ଟିଂ ପାଇଁ ତ 2016 ମସିହାରୁ ଡଙ୍କାରୀ ଗ୍ରାମବାସୀ ବା ଆମର ମହିଷାରା ପଞ୍ଚାୟତ ସବୁ ଲାଗିଥିଲୁ ବନ୍ଦ କରିବା ପାଇଁ। ସେଥିପାଇଁ ମୋତେ 22 ଦିନ ଜେଲ୍ ଯିବାକୁ ପଡ଼ିଲା। ୟାପରେ ବହୁତ ମାନେ ଦୀର୍ଘ ଦିନ ବନ୍ଦ ହେଇଯାଇଥିଲା। ହେବାକୁ ପଡ଼ିବ ପ୍ରତି ମୁହୂର୍ତ୍ତରେ କେଉଁଠି କ'ଣ ୱାଗନ ଫୁଟୁଛି। ଆମେ ସବୁ ଏକଜୁଟ ହେଇଗଲେ ଆଉ ଆସ୍ତେ ଆସ୍ତେ ସେଟା କମିଯିବ ଏବଂ କଲେକ୍ଟର ମହୋଦୟ ତାଙ୍କ ପାଖରେ ବାର୍ତ୍ତାଟା ପହଞ୍ଚିଲେ ସେ ଆସି ତଦନ୍ତ କଲା ପରେ ଯାହା ହବ ଆଉ।
ଏଥିପାଇଁ ପ୍ରଶାସନ ସହଯୋଗ ନିତାନ୍ତ ଆବଶ୍ୟକ।
ନିହାତି ଆବଶ୍ୟକ।
ଆଜ୍ଞା। ଧନ୍ୟବାଦ।
ନିହାତି ଆବଶ୍ୟକ।
ଧନ୍ୟବାଦ।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsoneodia.in।